ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଏକତା ଛକରେ, ଯେଉଁଠି ରୁହନ୍ତି ଅନେକ ଶ୍ରଦ୍ଧାଳୁ। ଏବଂ ଆଜି ଯେହେତୁ ଫାଲ୍ଗୁନୀ ମହୋତ୍ସବ ଚାଲିଛି, ଫାଲ୍ଗୁନ ଦଶମୀ ଦୋଳଯାତ୍ରା ଶରଣ ଆରମ୍ଭ ହୋଇଥାଏ। ଏଠି କିଛି ଭକ୍ତମାନେ ଅଛନ୍ତି। ଯେହେତୁ ଫଗୁ ଯାତ୍ରାକୁ ନେଇ, ଫଗୁ ପୂର୍ଣ୍ଣିମାକୁ ନେଇ ରାଧାକୃଷ୍ଣଙ୍କର ପ୍ରେମ ଏମିତି ଏକ ପ୍ରେମ, ସେ ଜୀବନରେ କେବେ ବିବାହ କରିନାହାନ୍ତି। ତାଙ୍କର ଏହି ଦୋଳ ପୂର୍ଣ୍ଣିମା ହେଉଛି ସ୍ୱତନ୍ତ୍ର ଏବଂ ଆନନ୍ଦମୟ। କୁହନ୍ତି, ଏହି ଦୋଳ ପୂର୍ଣ୍ଣିମାରେ ଯେଉଁମାନେ ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି, ସ୍ୱତନ୍ତ୍ର ଭାବରେ ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ ସେମାନେ ଭକ୍ତି ଭାବରେ ତାଙ୍କର ଜଡ଼ିତ ଥାଏ ତାଙ୍କର ଶ୍ରଦ୍ଧା। ଏବଂ ଏଇ ଯେଉଁ ରାଧାକୃଷ୍ଣଙ୍କ ପ୍ରେମକୁ ନେଇ ଅନେକ କଥା ଅଛି, ଅନେକ ମହାଭାରତ ରାମାୟଣ ମଧ୍ୟ ଲେଖାଯାଇଛି। କିନ୍ତୁ ଆମ ପାଖରେ ଏମିତି ଏକ ନାରୀ ଅଛନ୍ତି। ଶ୍ରୀକୃଷ୍ଣ ଏଇ ଦୋଳ ପୂର୍ଣ୍ଣିମା କାହିଁକି କରାଯାଏ, କିପରି ଭାବରେ କରାଯାଏ, ଦୋଳ ପୂର୍ଣ୍ଣିମାକୁ ନେଇ ଲୋକଙ୍କ ମନରେ ଆନନ୍ଦ ଉତ୍ସାହ ଖେଳି ଯାଇଥାଏ, ଯାହାକି ଆମେ ସିଧାସଳଖ। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ? आपका नाम क्या है?
जी, मेरा नाम नीलम शर्मा है। मैं ठेकेदार पारा से हूँ। हमारा पाड़ा ठेकेदार पाड़ा है और एकता चौक है। यहाँ पिछले 70 सालों से होली का पर्व मनाया जाता है और बहुत ही अच्छा मनाया जाता है। होली पर्व हमारे संस्कृति, हमारे भारतीय संस्कृति, प्रेम और त्याग का नाम है और बहुत ही अच्छे से धूमधाम से हम सब यहाँ मनाते हैं। आप सबको हैप्पी हैप्पी जी, पूछिए।
एक चीज पूछना चाहूँगा। आप टिटलागढ़ का वासी नहीं है, आप कहाँ से आके यहाँ शादी किए, बताइए?
रायपुर से।
तो आपको रायपुर से जो आनंद मिलता था, यहाँ उड़ीसा में कैसा मिल रहा है, टिटलागढ़ में कैसा आपको लग रहा है?
बहुत अच्छा लगता है ना।
बहुत अच्छा लगता है।
बहुत अच्छा लगता।
बहुत अच्छा लगता है।
जी।
ठीक है, अब एक मम्मी है, हम उनसे बातचीत करेंगे। बताइए मम्मी, कैसा लग रहा है?
मेरे को बात नहीं आता है, इनसे करिए।
दीजिए मैंने।
नहीं, बहुत अच्छा लगता है, बहुत अच्छा लगता है। ये ठेकेदार पाड़ा में ये होली मैं आज 29 साल से मना रही हूँ। ऐसी होली मैं बॉम्बे में भी नहीं देखी हूँ। इतनी खुशी लगती है यहाँ पे अपने पड़ोसी अड़ोसी के साथ होली मनाने में।
ଆପଣମାନେ ଦେଖିପାରୁଛୁ, ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି ଏବଂ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଦୋଳ ପୂର୍ଣ୍ଣିମାକୁ ନେଇ କ'ଣ ଅଛି ସ୍ଥିତି, କ'ଣ କରାଯାଏ, କେମିତି କରାଯାଏ ଏବଂ ଏହି ପର୍ବକୁ କାହିଁକି ପାଳନ କରନ୍ତି, ଆମେ ସିଧାସଳଖ ଯିବା। ଆମ ପାଖରେ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ନାଁ ସାର୍?
ମୋ ନାଁ ସୁନିତା ଦର୍ଜୀ, ମୁଁ ଟିଟଲାଗଡ଼ର ବାସୀ। ଆଉ ସମସ୍ତଙ୍କୁ ହୋଲିର ଅଭିନନ୍ଦନ। ଆମେ ଦୋଳ ପୂର୍ଣ୍ଣିମା ସବୁବେଳେ ରାଧାକୃଷ୍ଣଙ୍କ ପ୍ରେମରେ ହିଁ ଆମେ ସେଟାକୁ ସ୍ମରଣ କରିକି ମନେଇଥାଉ। ରାଧାକୃଷ୍ଣର ପ୍ରେମ ସବୁବେଳେ ଅମର ରହିଛି ବୋଲି ସମସ୍ତେ ସେଇଟାକୁ ସମସ୍ତେ ସ୍ୱୀକାର କରିକି ହିଁ ସେଇଟାକୁ ଗୋଟେ ଖୁସିର ଆନନ୍ଦରେ ସେଇଟାକୁ ସମସ୍ତେ ସେଲିବ୍ରେଟ୍ କରୁଛୁ। ଆମେ ଏଠି ଦୀର୍ଘ 21 ବର୍ଷ ହେଲା ସମସ୍ତେ ଏଠି ମିଶିକି ପାଳନ କରୁଛୁ। ଆଉ ଆମେ ସମସ୍ତେ ଏହି ଦିନ ଯିଏ ଯେଉଁଠି ଥିଲେ ବି ସମସ୍ତେ ଗୋଟେ ଜାଗାରେ ଏକାଠି ହୋଇ ଏଇ ଜାଗାରେ ହିଁ ସମସ୍ତେ ପାଳନ କରିଥାଉ। ଆଉ ଆମେ ଏଇଟା ବହୁତ ଖୁସିର ସହ, ବହୁତ ସମସ୍ତଙ୍କ ସହିତ ମିଳିମିଶିକି ବହୁତ ଆନନ୍ଦର ସହ ଏଇଟାକୁ ଆମେ ବହୁତ ଖୁସିରେ ପାଳନ କରିଥାଉ। ଏତେ ରାତି ହେଲେ ବି ଏଇଟାକୁ ଆମେ ଜଗିକି ରହିଥାଉ ଯେ ଏଇ ଟାଇମ୍ରେ ସମସ୍ତେ ଗୋଟେ ଜାଗାରେ ଏକାଠି ହେବୁ, ଏଇ ଜାଗାରେ ଆମେ ପାଳନ କରିବୁ। ଆଉ ଆମେ ସବୁଦିନ ଆମର ଭିତରେ ଯେଉଁ ହିଂସା ଅଛି, ଯେଉଁ ରାଗ ଅଛି, ସେଇଟାକୁ ଆମେ ସେଇ ନିଆଁର ସହିତ ପୋଡ଼ି ଦେଇକି ଆମେ ଆଜି ଗୋଟେ ନୂଆ ଦିନ ଷ୍ଟାର୍ଟ କରୁ, ଯେଉଁଟାକି ସମସ୍ତଙ୍କ ସହିତ ଆମେ ସେଇଟା ଖୁସି ଆନନ୍ଦରେ ପାଳନ କରିଥାଉ। ଧନ୍ୟବାଦ।
ହେଲା, ଜଣେ କହୁଥିଲେ କି ସୁନ୍ଦର ଭାବରେ ଦେଉଥିଲେ। ଆମ ପାଖରେ ଜଣେ ବି ଗଣମାନ୍ୟ ବ୍ୟକ୍ତି ଅଛନ୍ତି, ଆମେ ସିଧାସଳଖ ଯିବା, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯେହେତୁ ଆମ ପାଖରେ ଟିଟଲାଗଡ଼ର ମୁଖ୍ୟ ଅଛନ୍ତି, ଯାହାକୁ କୁହନ୍ତି ଟିକେ ଲାଲ ନାଇଁ, ପୁରା ଲାଲ ଅଛନ୍ତି। ଆଜି ଯେହେତୁ ଫଗୁ ଯାତ୍ରା ଅଛି, ପୁରା ଲାଲ ଅଛନ୍ତି। ଆମେ ଟିକେ ଲାଲ ସାର୍ଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ସାର୍, ଆଜିର କ'ଣ କହିବେ?
ଏତେ ଖୁସି, ଏତେ ଖୁସି। ଆଜି ଆମେ 25 ବର୍ଷ ହେଲା ଠିକାଦାର ପଡ଼ା, ମୋର୍ ଘର ପାଶେ, ଟିକଲାଲ ସବୁ ଘର ପାଶେ। ଆଉ ଆମର ଛକର ନାଁ ତ ଛକର ନାଁ
ଏକତା ଛକ।
ଏକା ଛକ ହେଇଯାଉଛେ। ଆମେ ଲାଇଫ୍ ଟାଇମ୍ ଆମେ ପଡ଼ା ଯେତେ ସମସ୍ତେ ବାସି ଅଛୁ, ଗୋଟେ ସାଙ୍ଗେ ମିଶିକରି ଲାଇଫ୍ ଟାଇମ୍ ଇଏ ହୋଲି ମନେକରି ପାଳିବୁ।
ଯେହେତୁ ଆପଣ ଅନେକ ଜାଗାକୁ ଯାଆନ୍ତି, ଅନେକ ଲୋକ ସମାଜସେବୀ ଅଟନ୍ତି, ଆମ ପାଖରେ ଯେଉଁ ଅଛନ୍ତି ଅନେକ ଲୋକଙ୍କ ଦୁଃଖୀ ଦୂର ଦୂର ସମସ୍ତଙ୍କର ଅସୁବିଧାକୁ ଦୂର କରନ୍ତି। ଆପଣ ଯେଉଁଠି।